ଭାରତ ନିଜ ମାଟିରେ ଦକ୍ଷିଣ ଆଫ୍ରିକାଠାରୁ 2-0ରେ ଟେଷ୍ଟ ସିରିଜ୍ ହାରିବା ପରେ ସମାଲୋଚକଙ୍କ ଟାର୍ଗେଟକୁ ଆସିଯାଇଛନ୍ତି ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର। ଗତ 2 ମାସ ମଧ୍ୟରେ ଘରୋଇ ମାଟିରେ ହିଁ ଟିମ୍ ଇଣ୍ଡିଆକୁ ଦ୍ୱିତୀୟ ଥର ପାଇଁ ଟେଷ୍ଟ ସିରିଜ୍ରେ କ୍ଲିନ୍ ସ୍ୱିପ୍ର ସାମ୍ନା କରିବାକୁ ପଡ଼ିଛି। ଭାରତୀୟ କ୍ରିକେଟ ଇତିହାସରେ କେବଳ ତିନିଥର ହିଁ ଦଳକୁ ନିଜ ଦେଶରେ ଭ୍ରମଣକାରୀ ଦଳ ବିପକ୍ଷରେ କ୍ଲିନ୍ ସ୍ୱିପ୍ର ସାମ୍ନା କରିବାକୁ ପଡ଼ିଛି, ଯେଉଁଥିରୁ ଦୁଇଟି କ୍ଲିନ୍ ସ୍ୱିପ୍ ପରାଜୟ କେବଳ କୋଚ୍ ଗୌତମ ଗମ୍ଭୀରଙ୍କ କାର୍ଯ୍ୟକାଳ ଭିତରେ ହିଁ ହୋଇଛି। ଏଥିପାଇଁ ଗମ୍ଭୀରଙ୍କୁ ଜୋରଦାର ଟାର୍ଗେଟ କରାଯିବା ସହ ପରାଜୟର ସବୁ ଦୋଷ ତାଙ୍କ ଉପରେ ହିଁ ଲଦି ଦିଆଯାଉଛି। ଏପରିକି ଟିମ୍ ଇଣ୍ଡିଆର ହେଡ୍ କୋଚ୍ ପଦରୁ ତାଙ୍କୁ ବିଦା କରାଯିବା ଦରକାର ବୋଲି ଗମ୍ଭୀରଙ୍କ ସମାଲୋଚକମାନେ ଦାବି କରୁଛନ୍ତି। ହେଲେ ଏଭଳି ସମୟରେ ସମ୍ପୂର୍ଣ୍ଣ ବିପରୀତ କଥା କହିଛନ୍ତି ଭାରତୀୟ ଦଳର ପୂର୍ବତନ ଅଧିନାୟକ ତଥା ସାରା ବିଶ୍ୱରେ ଲିଟିଲ୍ ମାଷ୍ଟର ଭାବେ ଜଣାଶୁଣା ସୁନିଲ ଗାଭାସ୍କର। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ରେ ଭାରତ ଭୋଗିଥିବା ପରାଜୟକୁ ନେଇ ସେ ଦଳର କୋଚ୍ ଗୌତମ ଗମ୍ଭୀରଙ୍କୁ ଦାୟୀ କରିନାହାନ୍ତି। ଗାଭାସ୍କରଙ୍କ କହିବା ଅନୁସାରେ କୋଚ୍ ନୁହନ୍ତି, ବରଂ ଖେଳାଳିମାନେ ହିଁ ଏହି ଲଜ୍ଜାଜନକ ପରାଜୟ ପାଇଁ ଦାୟୀ। କୋଚ୍ ଗମ୍ଭୀରଙ୍କୁ ସମର୍ଥନ କରି ଗାଭାସ୍କର କହିଛନ୍ତି, ଯେତେବେଳେ ଆପଣ ହାରୁଛନ୍ତି ସେତେବେଳେ କୋଚ୍କୁ ଦୋଷ ଦେଉଛନ୍ତି, କିନ୍ତୁ ଜିତିବା ପାଇଁ ସେତିକି ଶ୍ରେୟ ଦେଉନାହାନ୍ତି। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଗାଭାସ୍କର କହିଛନ୍ତି, ଭାରତୀୟ କୋଚ୍କୁ ସମାଲୋଚନା କରୁଥିବା ଲୋକେ ବହୁତ ଶୀଘ୍ର ତାଙ୍କୁ ନିନ୍ଦା କରିବା ଆରମ୍ଭ କରିଦିଅନ୍ତି, କିନ୍ତୁ ଯେତେବେଳେ ତାଙ୍କୁ ଶ୍ରେୟ ଦେବା ଆବଶ୍ୟକ ସେତେବେଳେ ସେମାନେ ଏହା କରନ୍ତି ନାହିଁ। କୋଚ୍ ଏକ ଟିମ୍ ପ୍ରସ୍ତୁତ କରିପାରନ୍ତି, କିନ୍ତୁ ପଡ଼ିଆରେ ଖେଳାଳିମାନଙ୍କୁ ହିଁ ଭଲ ପ୍ରଦର୍ଶନ କରିବାକୁ ହୋଇଥାଏ। ଗାଭାସ୍କର ଆହୁରି କହିଛନ୍ତି କି ଏବେ ଯେଉଁ ଲୋକ ଭାରତୀୟ ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କୁ ଉତ୍ତରଦାୟୀ ବୋଲି ଦାବି କରୁଛନ୍ତି, ମୁଁ ସେମାନଙ୍କୁ କିଛି ପ୍ରଶ୍ନ ପଚାରୁଛି। ଯେତେବେଳେ ଭାରତ ତାଙ୍କ ଅଧୀନରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା, ସେତେବେଳେ ଆପଣ କ'ଣ କରିଥିଲେ? ଯେତେବେଳେ ଭାରତ ତାଙ୍କ ଅଧୀନରେ ଏସିଆ କପ୍ ଜିତିଥିଲା, ସେତେବେଳେ ଆପଣ କ'ଣ କରିଥିଲେ? ଆପଣମାନେ ତାଙ୍କୁ ବିଜୟର ଶ୍ରେୟ ଦେଇଥିଲେ କି? ଗାଭାସ୍କର ପୁଣି ପଚାରିଛନ୍ତି କି ସେତେବେଳେ ଯଦି ଆପଣ ତାଙ୍କୁ ଶ୍ରେୟ ଦେଇନଥିଲେ, ଏବେ କାହିଁକି ବାହାର କରିବାକୁ ଦାବି କରୁଛନ୍ତି? ସେତେବେଳେ ଆପଣ କହିଥିଲେ କି ତାଙ୍କୁ ଏକ ଲମ୍ବା କଣ୍ଟ୍ରାକ୍ଟ ଦିଆଯିବା ଦରକାର, ଦିନିକିଆ ଏବଂ ଟି20 ପାଇଁ ଆଜୀବନ କଣ୍ଟ୍ରାକ୍ଟ। ଯେତେବେଳେ କୌଣସି ଦଳ ଭଲ କରେ ନାହିଁ, ସେତେବେଳେ ଆପଣଙ୍କୁ କେବଳ କୋଚ୍ ଦେଖାଯାଆନ୍ତି। ଗାଭାସ୍କରଙ୍କ କହିବା ଅନୁସାରେ ସେ ନିଜେ ଜାଣନ୍ତି କି ତିନିଟି ଫର୍ମାଟରେ କୋଚିଂ ଦେବା ଯଥେଷ୍ଟ ଚ୍ୟାଲେଞ୍ଜିଂ ଅଟେ। ଜରୁରୀ ନୁହେଁ ଯେ ଆପଣ ସବୁ ଫର୍ମାଟରେ ସଫଳ ରହିବେ। ଏଭଳି କହିବା ସହ ଗାଭାସ୍କର ଇଂଲଣ୍ଡର କୋଚ୍ ବ୍ରେଣ୍ଡନ ମ୍ୟାକୁଲମଙ୍କର ମଧ୍ୟ ଉଦାହରଣ ଦେଇଛନ୍ତି, କାରଣ ମ୍ୟାକୁଲମ ପ୍ରଥମେ ଟେଷ୍ଟ କୋଚ୍ ଥିଲେ, କିନ୍ତୁ ଏବେ ସେ ସବୁ ଫର୍ମାଟରେ କୋଚ୍ ରହିଛନ୍ତି। ହେଲେ ତାଙ୍କ ଦଳ ଏବେ ଭଲ ପ୍ରଦର୍ଶନ କରୁନାହିଁ। ତେବେ ଖାଲି ଗାଭାସ୍କର ନୁହନ୍ତି, ବରଂ ତାଙ୍କ ପୂର୍ବରୁ ଟିମ୍ ଇଣ୍ଡିଆର ପୂର୍ବତନ ତାରକା ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ସମର୍ଥନରେ ବାହାରିଥିଲେ ଏବଂ କହିଥିଲେ କି ଜଣେ କୋଚ୍ ବ୍ୟାଟ୍ ଉଠାଇ ଖେଳିବାକୁ ଯିବେ ନାହିଁ, ଖେଳାଳିମାନଙ୍କୁ ବି ନିଜ ଦାୟିତ୍ୱ ସଠିକ୍ ଭାବେ ତୁଲାଇବା ଆବଶ୍ୟକ। ଦଳର ପରାଜୟ ପାଇଁ ସେମାନେ ବି ଉତ୍ତରଦାୟିତ୍ୱ ନିଜ ଉପରକୁ ନେବା ଉଚିତ ବୋଲି କହିଥିଲେ ଅଶ୍ୱିନ। Bureau report, Argus digital.